ଗତ 2020 ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନ ମେଣ୍ଟ ଆସନ ବୁଝାମଣା ଅନୁସାରେ କଂଗ୍ରେସ 70ଟି ଆସନରେ ଲଢ଼ିଥିଲା। ଏଥରୁ ମାତ୍ର 19ଟି ଜିତିଥିଲା। କଂଗ୍ରେସ ଲଢ଼ିଥିବା 70ଟି ଆସନ ମଧ୍ୟରୁ 35ଟି ଏପରି ଆସନ ଥିଲା, ଯାହାକି କଂଗ୍ରେସ କିମ୍ବା ଆରଜେଡି ଦଶନ୍ଧି ଧରି ଜିତି ପାରୁନଥିଲେ। ତେଣୁ ଏଥରକ ଅଧିକ ଆସନ ବଦଳରେ ଭଲ ଅର୍ଥାତ୍ ଜିତିବା ସମ୍ଭାବନା ଆସନ ପାଇବାକୁ ଯୁକ୍ତି ବାଢ଼ିଛି କଂଗ୍ରେସ, ଯାହାପାଇଁ ଆସନ ସଂଖ୍ୟା କମାଇବାକୁ କଂଗ୍ରେସ ରାଜି ହୋଇଥିବା ଚର୍ଚ୍ଚା ହେଉଛି।
मुख्यमंत्री चेहरा बिहार का है, बिहार की जनता तय करेगी। आप रुक के देखिए, आप हड़बड़ी में क्यों हैं? चिंता मत करिए, सब कुछ ठीक चल रहा है। सीट शेयरिंग पे बातचीत अच्छी तरह चल रही है और हर बैठक में ज़्यादा से ज़्यादा सीट क्लियर करने का प्रयास हो रहा है। हम संतुष्ट हैं और मुझे लगता है कि आने वाले दिनों में इस पे अच्छी प्रोग्रेस दिखेगी।
ଏଥରକ ମହାଗଠବନ୍ଧନରେ ନୂଆ ନୂଆ ଦଳ ସାମିଲ ହୋଇଛନ୍ତି। ଗତ 2020 ବିଧାନସଭା ନିର୍ବାଚନରେ ଏନ୍ଡିଏରେ ଥିବା ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀଙ୍କ ଭିଆଇପି ଏଥରକ ମହାଗଠବନ୍ଧନରେ ସାମିଲ ହୋଇଛି। ଏହାଛଡ଼ା ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ଓ ପଶୁପତି ପାରସ ଏଲ୍ଜେପି ମଧ୍ୟ ମହାଗଠବନ୍ଧନରେ ବିଧାନସଭା ଲଢ଼ିବେ। ମୁକେଶ ସାହାଣୀ ନିଜ ଦଳ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରୁଛନ୍ତି। ଏହାଛଡ଼ା ଗତ ବିଧାନସଭା ନିର୍ବାଚନରେ 19ଟି ଆସନରେ ଲଢ଼ି 12ଟି ଆସନରେ ଜିତିଥିବା ସିପିଆଇଏଲ୍ଏମ୍ ମଧ୍ୟ ଅନ୍ୟ ବାମପନ୍ଥୀ ପାର୍ଟି ସିପିଆଇ ଏବଂ ସିପିଆଇଏମ୍ ସହ ଅଧିକ ଆସନ ପାଇଁ ଚାପ ପକାଉଛି। ଏହାକୁ ଦେଖି ନୂଆ ମେଣ୍ଟ ସାଥୀକୁ ଗ୍ରହଣ ପାଇଁ କଂଗ୍ରେସ କମ୍ ଆସନରେ ଲଢ଼ିବାକୁ ରାଜି ହୋଇପାରେ। ମାତ୍ର ଏହି କମ୍ ଆସନ ମଧ୍ୟରେ ଜିତିବା ଦୃଷ୍ଟିରୁ ଭଲ ହୋଇଥିବାରୁ ଦଳ ଗୁରୁତ୍ୱ ଦେଉଛି। Bureau report, Kanak news.